ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। କତାର ରାଜଧାନୀ ଦୋହାର ଲୁସାଇଲ ପ୍ୟାଲେସରେ ସାକ୍ଷାତ ହୋଇଥିଲା। ଆମେରିକା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କତାରର ଆମିର ଏକ ଡିନର ପାର୍ଟିର ଆୟୋଜନ କରିଥିଲେ। ଆଉ ଡିନର ପାର୍ଟିରେ ମୁକେଶ ଅମ୍ବାନୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ କତାର ଆମିର ଶେଖ ତମିମ ବିନ୍ ହମାଦ ଅଲ ଥାନିଙ୍କ ମଧ୍ୟରେ ଆଦାନ ପ୍ରଦାନ ହେଉଥିଲା। ତା ସହିତ ଆମେରିକାର ବାଣିଜ୍ୟ ସଚିବ ଷ୍ଟିଭ୍ ଲୁଟିନଙ୍କ ସହ ବି ମୁକେଶ ଅମ୍ବାନୀ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କତାର ସାର୍ବଭୌମ ସମ୍ପତ୍ତି ପାଣ୍ଠି କ୍ୟୁଆଇଏ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରେ ବହୁ ବର୍ଷ ହେଲା ନିବେଶ କରୁଛି। ଗତ ଫେବୃଆରୀ ମାସରେ କତାର ଆମିର ଶେଖ ତମିମ ବିନ୍ ହମାଦ ଅଲ ଥାନି ଭାରତ ଗସ୍ତ କରିଥିଲେ। ଆଉ କତାର 10 ବିଲିୟନ ଆମେରିକୀୟ ଡଲାର ନିବେଶ କରିବାକୁ ରାଜି ହୋଇଥିଲା। ତେବେ ଦୋହାରେ ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଭେଟଘାଟର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଆଉ କତାର ରାଜଧାନୀ ଦୋହାରେ ଲୁସାଇଲ ପ୍ୟାଲେସ୍ ଯେଉଁ ରହିଛି, ପ୍ୟାଲେସରେ ଏଭଳି ସାକ୍ଷାତ ହୋଇଥିଲା, ଯେଉଁଥିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବଂ ସେଇଠି ମୁକେଶ ଅମ୍ବାନୀ ଯାଇ ଭେଟୁଛନ୍ତି ତାଙ୍କୁ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଭେଟିଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଏବଂ ତା ସହିତ ମୁକେଶ ଅମ୍ବାନୀ, ଡୋନାଲ୍ଡ ଟ୍ରମ୍ପ ଏବଂ କତାରର ଆମିର ଶେଖ ତମିମ ବିନ୍ ହମାଦ ଅଲ ଥାନି ଏମାନଙ୍କ ଭିତରେ ଗୋଟେ ଭେଟଘାଟ ହୋଇଥିଲା, ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏବଂ ତାରି ଭିତରେ ଆମେ ଦେଖୁଛେ ଆମେରିକାର ଯେଉଁ ବାଣିଜ୍ୟ ସଚିବ ଷ୍ଟିଭ୍ ଲୁଟିନଙ୍କ ସହ ମଧ୍ୟ ମୁକେଶ ଅମ୍ବାନୀ ଆଲୋଚନା କରିଛନ୍ତି। କତାର ସାର୍ବଭୌମ ପାଣ୍ଠି କ୍ୟୁଆଇଏ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରେ ବହୁ ବର୍ଷ ହେଲା ନିବେଶ କରୁଛି ଏବଂ ଗତ ଫେବୃଆରୀରେ ମଧ୍ୟ କତାରର ଆମିର ଶେଖ ତମିମ ବିନ୍ ହମାଦ ଅଲ ଥାନି ଭାରତ ଆସିଥିଲେ। ଆଉ କତାର ଯେତେବେଳେ 10 ବିଲିୟନ ଆମେରିକୀୟ ଡଲାର ନିବେଶ କରିବାକୁ ରାଜି ହୋଇଥିଲା, ତା ସହିତ ସାର୍ବଭୌମ ସମ୍ପତ୍ତି ପାଣ୍ଠି କ୍ୟୁଆଇଏ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରେ ମଧ୍ୟ ବହୁ ବର୍ଷ ହେଲା ନିବେଶ କରୁଛି। ସେହି ଦୃଷ୍ଟିକୋଣରୁ କତାରରେ ଆମେ ଦେଖିଛେ ବର୍ତ୍ତମାନ ଦୋହାରେ ଲୁସାଇଲ ପ୍ୟାଲେସରେ ଯେଉଁ ଭେଟଘାଟ ହୋଇଛି, ଯେଉଁଥିରେ ରାଷ୍ଟ୍ରପତି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଭେଟିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ତେବେ ଗତ ଫେବୃଆରୀ ମାସରେ କତାରର ଆମିର ଶେଖ ତମିମ ବିନ୍ ହମାଦ ଅଲ ଥାନି ଭାରତ ଆସିଥିଲେ। ଆଉ ଏହି ସମୟରେ 10 ବିଲିୟନ ଆମେରିକୀୟ ଡଲାର ନିବେଶ କରିବାକୁ ରାଜି ହୋଇଥିଲା କତାର। ଆଉ ଆଜି ଯେତେବେଳେ ଦୋହାରେ ଏଭଳି ଭାବରେ ସାକ୍ଷାତ ହେଇଛି, କତାରରେ ଯେଉଁ କହିପାରିବା ରାଜଧାନୀ ଦୋହା ରହୁଛି, ସେଠି ଲୁସାଇଲ ପ୍ୟାଲେସରେ ଭେଟଘାଟର ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଷ୍ଟ୍ରପତି ଆମେରିକାର ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ଥିଲେ। ଆଉ ରାଷ୍ଟ୍ରପତିଙ୍କୁ ଯାଇ ଭେଟିଥିଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସହିତ ଟ୍ରମ୍ପ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି। ଆଉ ଏହି ସମୟରେ ଆମେ ଦେଖୁଛେ କତାରର ଆମିର ଶେଖ ମଧ୍ୟ ଉପସ୍ଥିତ ଅଛନ୍ତି। ଭାରତ।